ପ୍ରେମ ମାନେ ହେଉଛି ଓୟୋ।
ପ୍ରେମ ମାନେ ହଉଛି ତତେ ଗେଇବ, ବୁଝିଲ ନା?
ଆମେ ଝିଅକୁ ଭଲ ପାଇଲୁ ମାନେ 5 ଦିନ ପରେ ଆମେ ତାକୁ ଓୟୋ ନେଇଯିବୁ।
ଆଉ ତମେ ବେଧେଇ ଘୋଡ଼ାକି ଚୁପଚାପ ତମ ହାତ ଧରିକି ଚାଲିଯାଅ, ନାଇଁ ଲୋ?
सही पकड़े हैं।
ତୁ ଓୟୋ ରୁମକୁ ଯା, ମୋ ପାଖରେ ଶୁଅ।
ତୁ ଛୋଟ ଛୁଆ ତ, ସେ ତା ପାଖରେ ନେଇକି ତତେ ଶୋଇଦେଲା, ନାଇଁ କିର? ପରମ ବେଧେଇ ଅଛୁ।
गजब बेइज्जती है।
କି ସମସ୍ତଙ୍କ ସହିତ ରିଲେସନ ରଖେ।
ଓ, ତାହେଲେ ଜାଣିଥିଲୁ ତୁ ସମସ୍ତଙ୍କ ସାଙ୍ଗରେ ସେ ରିଲେସନ ରଖେ, ତଥାପି ଗାଣ୍ଡି ମତେ ଯାଇଥିଲୁ ନା ଗିଆ ଖାଇତେ? ଏଡ଼େ ଘୋଡ଼ା କି ନା ଏଡ଼େ ବେଧେଇ ନଲ ତୁ?
ମତେ ବ୍ଲାକମେଲିଂ କରୁଛି ଯେ ତୁ ଆସେ, ମୋ ସହିତ ସମ୍ପର୍କ ରଖ, ମାନେ।
ହଇଲ ଛିଣ୍ଡାଳି, ଯେତେବେଳେ ମେଲେଇକି ଦଉଥିଲୁ ଭାରି ଭଲ ଲାଗୁଥିଲା। ଏଇକ୍ଷଣି ତତେ ବ୍ଲାକମେଲିଂ କରିବ ନା ତମ ସାଇ ପଡ଼ିଶାକୁ କ'ଣ ବ୍ଲାକମେଲିଂ କରିବ ନା?
Panda, panda. I got broads in Atlanta. Just to lean the family. Credit cards and the scammers. Hitting the licks in the van.
ମାନେ ମୋର ଯେମିତି ପ୍ରାଇଭେଟ ଫଟୋ ଭିଡିଓ ରଖିଛି, ଇଏ କରିଛି।
ବେଧେଇ, ସିଧା କଥା କହୁନୁ, ଯୋଉ ନଙ୍ଗଳା ହେଇକି ଗେଇତେ ଦେଇଥିଲୁ ମେଲେଇକି, ସେଇ ଫଟୋ ଗୁଡ଼ା ରଖିଛି। ବେଧେଇ, ଗିଆ ଖାଇଲା ବେଳକୁ ସଲ ସଲ। ବେଧେଇ, ଦେଖେଇ ହଉଛ କେତେ ଭଲ ଛିଣ୍ଡାଳି।
प्यारी समझ गई।
ଯଦି ମୁଁ ତତେ ଭଲ ପାଇଲି, ଭଲ ପାଇବାଟା ତ ଆଜ୍ଞା ଭୁଲ ନୁହେଁ।
ଓହୋ, ତାହେଲେ ତୁ ନିଜେ ସବୁ କହିବୁ କହୁଛୁ। ଆଉ ଭଲ ପାଇବାଟା ଭୁଲ ନୁହେଁ, କିନ୍ତୁ ଭଲ ପାଇକି ବିଆ ମେଲେଇକି ଗିଆ ଖାଇବାଟା ତାର ବଡ଼ ଭୁଲ।
तू समझा? हाँ। नहीं, तू समझा नहीं।
ମୁଁ 2 ବର୍ଷ ତଳେ ଜଣଙ୍କ ସହିତ ଲିଭିଂରେ ଥିଲି, 6 ମାସ ହେବ। ସିଏ ମୋତେ
ହଁ ଗିଆ ବେଧେଇ, ତୋର ଏତେ ଗଲୁ ଦଉଛି ନା ଲୋ, ନବା ହେଇକି ଲିଭିଂରେ ରହିବୁ।
ମୋତେ କହିନଥିଲା କି ଆଗରୁ ବାହା ହେଇଛି, ତାର ଛୁଆ ପିଲା ଅଛି। ସିଏ ମୋ ସହିତ ଆସିକି ସମ୍ପର୍କ ରଖେ।
ଓହୋ, ସିଏ ଖାଲି ସମ୍ପର୍କ ରଖେ, ତୁ କିଛି କରୁନୁ। ତୁ ବେଧେଇ ଖାଲି ବିଆର ହାତ ଦେଇକି ବସିଯାଉ।
नहीं।
कैसी अपमानजनक बातें कर रहा है लड़का।
ତା ନାଁ ହେଉଛି ସଂଗ୍ରାମ କେଶରୀ ବେଉରା।
ତା ନାଁ ତାହେଲେ ବେହୁରା। ମୋ କଥା ମାନ, ଗୋଟେ କାମ କର, ତ ବିଆରେ ତା ବାଣ୍ଡକୁ ପୂରେଇକି ରେଣ୍ଡମ ଘୁରା। ତା ନାଁ ହେଉଛି ବେହୁରା। ମା ଗିଆ।
ପିଇବାରେ ମୋତେ କ'ଣ ମିଶେଇ ଦିଏ କରେ ଯେ ମୁଁ ଜାଣିପାରେନି ସେ କ'ଣ ମିଶାଇ ଇଏ କରେ।
ଏଡ଼େ ବେଧେଇ, ତୁ କ'ଣ କହିମି, ତତେ ପେଇଲା ବେଳେ ଜଣା ପଡ଼ିଲା, ତତେ ଗେଇଲା ବେଳେ ଏଇକ୍ଷଣି ଜଣା ପଡୁଛି ନହେଲେ ବେଧେଇ।
ମୁଣ୍ଡ ଫୁଣ୍ଡ ସେ କାମ କରେନି, ଇଏ କରେ।
ନିଶା।
କ'ଣ କହୁଛୁ? ମୁଣ୍ଡ ଫୁଣ୍ଡ କାମ ଦିନି? ମୁଣ୍ଡ ଫୁଣ୍ଡ ନା, ମୋ ବାଣ୍ଡ, ମୋ ପାଟିଟା ଖରାପ ପେଲେଇ ଝିଅ।
ए, बोलने दे, बोलने दे, तकलीफ हुआ है बेचारे को, बोल बोल।
ତା ଇଏରେ ଖାଇବା ପିଇବାରେ ଦେଇଦିଏ।
ହଇଲ ବେଧେଇ ଦାରିଆଣି, ତତେ ଖାଇବା ପିଇବାରେ ଦେଇଦିଏ ନା ତୋ ଜଙ୍ଘ ମେଲିକି ତତେ ଗେଇ ଦିଏ? ଏଡ଼େ ରାଣ୍ଡି ନା?
नहीं।
ମୋ ସହିତ ବଳାତ୍କାର କରେ, ମୋ ସହିତ ଖରାପ ସମ୍ପର୍କ ରଖେ।
ସେ ତ ବଳାତ୍କାର କରେ, ଖରାପ ସମ୍ପର୍କ ରଖେ। ତୁ ସତୀ ଗେଇ ସାରିଆ, ତୁ କିଛି କରିନୁ, ବୁଝିଲ ନା? ଅନାନି ଭାଇ, ତ ବିଆରିକି ବତା ଖେଞ୍ଚି ଦେମି ଭାଇ, ଦେଖିବୁ ନାଇଁ କ୍ଷଣି।
नहीं।
ମାରଧର କଲେ ଆଜ୍ଞା। ଆଜିକାଲି ପଇସା ବାଲାଙ୍କୁ ମାନେ ସମସ୍ତଙ୍କୁ କିଣି ନେବେ।
ଏବେ ଜଣା ପଡ଼ିଲା ତୁ ଛିଣ୍ଡାଳି ଲୁଭର ଗାଣ୍ଡି ମରେଇଛୁ, ସେଇଥିପାଇଁ। ଆଉ ପଇସା ବାଲା ସବୁ କିଣି ନେବେ କ'ଣ? ଆଉ ତ ସେଇଥିପାଇଁ ବା ତତେ କିଣିଛି, ତୁ ବିଆ ଦାନ କରୁଛୁ ବେଧେଇ।
तेरा बाप यहाँ छोड़कर गया था कि तेरी माँ?
ସେ ତା କହିବା ଅର୍ଥ ଯେ ପଇସା ବାଲା ମାନେ ମୋ ପାଖରେ ପଇସା ଅଛି ମାନେ ମୁଁ ସବୁ କିଛି କିଣି ନେବି।
ତୁ ତ ଲୋଭର ଗାଣ୍ଡି ମରିକି ଛାୟା ଟେକିକି ବିଆ ଦାନ କଲୁ, ଏଇକ୍ଷଣି କିଏ ଗାଣ୍ଡି ମାଇଲା? ଗାଣ୍ଡି ମରା ଘୋଡ଼ା କି?
ये क्या बात करता है यार?
ମାନେ ପଇସା ବାଲା ମାନେ ଯୋଉ ଝିଅକୁ ଚାହିଁବେ ତା ଦେହର ସୁଖ ନେଇପାରିବେ।
ସିଏ ସେଇ ଟାଇପ୍ର।
ଏଇଭଳି କେତେଟା ଶସ୍ତା ରାଣ୍ଡି ବିଆ ମେଲିକି ଗିଆ ଖାଆନ୍ତି। ତୁ ବି ସେଇଠି ପଇସା ଦଉନୁ, ତତେ ଠିଆ ଠିଆ ଦେଖେଇଦେବ, ଦେଖିବୁ।
सही पकड़े हैं।
अरे, कहना क्या चाहते हो?
ମୋ ଅଜାଣତରେ ଫଟୋ ଭିଡ଼ିଓ ଭଲ ମନ୍ଦ କରି ମୋତେ ନିଶା ଦେଇ ମୋ ଫଟୋ ଭିଡ଼ିଓ।
ତୁ ଘୋଡ଼ା ଗେଇ ବେଧେଇ, ତ ଅଜାଣତରେ ସେ ତ ଚଢ଼ି ଖୋଲିକି ପୁରେଇ ଦେଲା, ତୁ କିଛି ଜାଣିନ, ତୁ ଉଁ କି ଝୁଁ କିଛି କହିଥିଲୁନି।
अच्छा, हमको सिखा रिया है।
ଯଦି ରିଲେସନସିପ୍ରେ ଅଛି, ସେ ଘର ଭିତରେ କୋଉ ଟାଇପ୍ର କୋଉ ଅବସ୍ଥାରେ ବି ରହିପାରିବ। ମୋର ବି
ରିଲେସନସିପ୍ରେ ଅଛୁ ମାନେ ତୁ ଯୋଉ ଟାଇପ୍ର, ମାନେ ରୁମ୍ର ନଙ୍ଗଳା ହେଇ କ'ଣ ବିଆର ଆଙ୍ଗୁଳି ଖେଞ୍ଚିବ ନା କ'ଣ ଘୋଡ଼ା ହେଇକି?
और अभी तो रुको, क्लाइमैक्स अभी बाकी है।
ମାନ ସମ୍ମାନ ଅଛି, ଇଏ ଅଛି। ସିଏ ତମକୁ ପଇସା ପତ୍ର ଦେଲା ବୋଲି ଆପଣ ସେ ଭିଡ଼ିଓ ଗୁଡ଼ାକ
ଘୋଡ଼ା ଗେଇ ଏତେ ସବୁ କିଳା କରିସାରିଲା ପରେ ମାନ ସମ୍ମାନ, ମାନ ସମ୍ମାନ ତ ବାପ ବାଣ୍ଟା ଅଛି ଘୋଡ଼ା ଗେଇ ବେଧେଇ।
साले का खोपड़ी तोड़, खोपड़ी तोड़ साले।
ଛାଡୁଛନ୍ତି, ମୁଁ ସମାଜରେ ବାଟ ଚାଲିପାରିବି ନା ତମେ?
ଘୋଡ଼ା ଗେଇ ବେଧେଇ ଯେତେବେଳେ ଗେଇ ଦେଉଥିଲେ, ସେତେବେଳେ ସମାଜ ଦେଖା ହେଲାନି। ସମାଜ ଆଖିର କାଟି ଗେଞ୍ଜି ଦେଲୁ। ପରମ ବେଧେଇ ଅଛୁ।
रख रख तेरी माँ की रख।
ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ହିନ୍ଦ, ଜୟ ଭାରତ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଚାଲିବ ରେ, ଖାଇ ଖାଇ ଚାଲିବ ରେ।